ଏଭ୍ରିୱାନ୍, ସମସ୍ତଙ୍କୁ ମୋର ସ୍ୱାଗତ। ଆଜିର କ୍ଲାସ୍ ରହିବା ପିଲାମାନେ ଆପଣମାନଙ୍କର GK series 2 already complete ହେଇଛି ପିଲାମାନେ। GK series 1 ଏଇଟା ଆପଣମାନଙ୍କର ରହିବା। GK series 2 continue କର୍ମା ଆପଣମାନଙ୍କର GK, ଯେନ୍ଟାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବା, ଯେନ୍ଟାକି district constable, OSF, excise constable, ବହୁତ ଅପକମିଂ ଏକ୍ଜାମ୍ ଆସିବାକେ ଯାଉଛେ, ଯେନ୍ଟାକି ଏକ୍ଜାମ୍ ଅପକମିଂ ଅଛେ, ସେଥିରେ ବହୁତ ହେଲ୍ପଫୁଲ୍ ହେବା। RI, ଅମିନ୍ ସବୁଥିରେ GK ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ନିହାତି ଭାବେ ଦେଖିବେ କମ୍ପ୍ଲିଟ୍ ଯାଏ। ଏଇଟା ସିରିଜ୍ ନମ୍ବର 2 ରହୁଛେ GK। ଆଉ ଏତିକି କହିମି, ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲ୍କେ ଆସିଥିବେ ବୋଲେ ଫ୍ରିରେ କ୍ଲାସ୍ ମାନେ ପାଇବା ଲାଗି ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍କେ ଟିକେ ବଜେଇ କରି ରଖିଥିବେ ଆଉ ଟେଲିଗ୍ରାମରେ ଜଏନ୍ ହେଇଯିବେ। ସବୁବେଲେ PDF ମାନେ ବି ପାଇପାରିବେ ଟେଲିଗ୍ରାମରେ ଜଏନ୍ ହେଲେ। ଚାଲ କ୍ଲାସ୍ଟା ଆରମ୍ଭ କର୍ମା। ଫାର୍ଷ୍ଟ ପହଲା ଆପଣମାନଙ୍କର ପଚରେଇছে ପିଲାମାନେ 16 ନମ୍ବର ଦେଖ, which vitamin is produced by sunlight? Sunlight କେନ୍, ସନଲାଇଟ୍ ଯେନ୍ଟା, ସନଲାଇଟ୍ ଦ୍ୱାରା କେନ୍ ଭିଟାମିନ୍ ମିଲସି ପିଲାମାନେ? Vitamin D। Vitamin D ମିଲସି ପିଲାମାନେ ସନଲାଇଟ୍ ଦ୍ୱାରା। ମନେ ରଖିଥିବେ, ଭିଟାମିନ୍ ଡି ହେବା କରେକ୍ଟ ଆନ୍ସର୍। ଆର୍ ଅପସନ୍ ୱାଇଜ୍ ଟିକେ ଦେଖମା ବୋଲେ ଭିଟାମିନ୍ ଏ ପିଲାମାନେ ଆପଣମାନଙ୍କର ଯେନ୍ଟାକି ନାଇଟ୍ ବ୍ଲାଇଣ୍ଡନେସ୍ ହେସି ପିଲାମାନେ, ଭିଟାମିନ୍ ଏ ଯେନ୍ଟାକି ଗୁଡ୍ ଆଇର୍ ଲାଗି ବହୁତ ହେଲ୍ପଫୁଲ୍ ହେସି vitamin A, NI night blindness ହେଲା ନେସ୍ ହେସି ଆମର ଭିଟାମିନ୍ ଏ ଅଭାବରୁ ହେଲା। ଭିଟାମିନ୍ ବି କେ ଦେଖମା ବୋଲେ ପିଲାମାନେ B1, ଯେନ୍ଟା ଭିଟାମିନ୍ B1 berry berry ରୋଗ ହେସି, ଏଇଟା ଆପଣମାନେ ଜାଣିଥିବେ। ବେରି ବେରି ମନେ ରଖିବେ, ଏଇଟା ବେରି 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 ହେସି ହେଲା, ଡିଜିଜ୍ ହେସି ଆମର ଭିଟାମିନ୍ ବି ଅଭାବରୁ। ଭିଟାମିନ୍ ବି ଏନର୍ଜି ବୁଷ୍ଟ କରସି ପିଲାମାନେ ଭିଟାମିନ୍ ଇ ହେଲା। ଭିଟାମିନ୍ ସି କେ କହିସୁଁ ପିଲାମାନେ ଆପଣଙ୍କର ଏସ୍କର୍ବିକ୍ ଏସିଡ୍ ବି ଜାନସୁଁ, ଯେନ୍ଟାକି ଏସ୍କର୍ବିକ୍ ଏସିଡ୍ ବୋଲି ଜାନସୁଁ ହେଲା ଭିଟାମିନ୍ ଯେନ୍ଟାକି ସି କେ। ଆଉ ବି ଜାନସୁଁ ପିଲାମାନେ ଭିଟାମିନ୍ ସି କେ ଇମ୍ୟୁନିଟି ବୁଷ୍ଟର ବୋଲି ଜାନସୁଁ। ଭିଟାମିନ୍ ଇ କେ ପିଲାମାନେ ଇମ୍ୟୁନିଟି ବୁଷ୍ଟର ହେଲା, ଇମ୍ୟୁନିଟି ବୁଷ୍ଟର ହେଲା, ବୁଷ୍ଟର ହେଲା, ବୁଷ୍ଟର ବୋଲି ଜାନସୁଁ, ବୁଷ୍ଟର ବୋଲି ଜାନସୁଁ ହେଲା ଆମର ଭିଟାମିନ୍ ସି କେ। ବୁଝିପାରିଲେ? ଏହାର କରେକ୍ଟ ଆନ୍ସର୍ ଭିଟାମିନ୍ ଡି ହେବା କରେକ୍ଟ ଆନ୍ସର୍, ପ୍ରଡ୍ୟୁସ୍ ବାଇ ସନଲାଇଟ୍ କହିଥିଲା ହେଲା। ନେକ୍ସଟ ଦେଖମା ଆମେ ଯେନ୍ଟା 17 number, the longest river in the world is? ୱାର୍ଲଡର ପିଲାମାନେ ଲଙ୍ଗେଷ୍ଟ ରିଭର କେନ୍ଟା? ଆମାଜନ ଦେଲା, ନୀଲ ଦେଲା, ୟାଙ୍ଗଜେ ଦେଲା, ୟାଙ୍ଗଜେ ଦେଲା, ଗଙ୍ଗା ଦେଲା। ପିଲାମାନେ ଆପଣଙ୍କର କେନ୍ଟା କରେକ୍ଟ ଆନ୍ସର୍ ହେବା? ଏଇଟା ଆପଣଙ୍କର ଦେଖ, ଯେନ୍ଟାକି ଏଇଟା ନୀଲ ପିଲାମାନେ ଆପଣମାନଙ୍କର ଲଙ୍ଗେଷ୍ଟ ରିଭର, ଲଙ୍ଗେଷ୍ଟ ହିସାବେ ଆପଣମାନଙ୍କର ନୀଲ ରିଭରକେ ଜାଣସୁ, ଯେନ୍ଟାକି ୱାର୍ଲଡର ହେଲା। ମନେ ରଖିବ ପିଲାମାନେ। ଆଉ ଦେଖମା ବୋଲେ ଆପଣମାନଙ୍କର ଯେନ୍ ସି ଦେଖ, ଏଇଟା ଆପଣମାନଙ୍କର ଚାଇନାର ଲଙ୍ଗେଷ୍ଟ, ଚାଇନାର ଲଙ୍ଗେଷ୍ଟ ପିଲାମାନେ, ଏଇଟା ଚାଇନାର ଲଙ୍ଗେଷ୍ଟ ହେଲା। ମନେ ରଖିବ, ଚାଇନାର ଲଙ୍ଗେଷ୍ଟ ରିଭର, ଲଙ୍ଗେଷ୍ଟ ହେଲା ଚାଇନାର ଲଙ୍ଗେଷ୍ଟ। ଆର୍ ଯଦି ଦେଖମା ପିଲାମାନେ ଅପସନ୍ ଡି କେ ଦେଖମା ବୋଲେ ପିଲାମାନେ ଏଇଟା ଆପଣମାନଙ୍କର ଏଇଟା ଅପସନ୍ ଡି, ଯେନ୍ଟା ଗଙ୍ଗା କେ କହିସୁଁ ଆମେ ହୋଲି ରିଭର। ମନେ ରଖବ, ହୋଲି ରିଭର, ହୋଲି ରିଭର ବୋଲି ଜାଣସୁଁ ହେଲା ଆମର ଗଙ୍ଗା କେ। ଆର୍ ଆମାଜନ ପିଲାମାନେ ଆପଣମାନେ ଆମାଜନ ଯେନ୍ଟା କି ଆପଣମାନଙ୍କର ରହୁଛି ପିଲାମାନେ ଆୟତନ ହିସାବେ ଯେନ୍ଟା ଲଙ୍ଗେଷ୍ଟ ରହୁଛି ଆପଣମାନଙ୍କର, ଯେନ୍ଟା କି ଲାର୍ଜେଷ୍ଟ ରହୁଛି ଏଇଟା ଆୟତନ ହିସାବେ ଲାର୍ଜେଷ୍ଟ ରହୁଛି ପିଲାମାନେ ଆମାଜନ। ଆମାଜନ ହେଲା ଲାର୍ଜେଷ୍ଟ ୱାଟର ଭଲ୍ୟୁମ୍ ହେଲା, ବାଏ ୱାଟର ଭଲ୍ୟୁମ୍ ମନେ ରହିଲା ଲାର୍ଜେଷ୍ଟ ଆୟତନ ହିସାବେ ଯେନ୍ଟାକି ରହୁଛେ ଆମର ଆମାଜନ ରିଭର। ମନେ ରଖିବେ, ଏହାର କରେକ୍ଟ ଆନ୍ସର୍ ନୀଲ ହେବା। ନେକ୍ସଟ ଦେଖମା, ଦେଖ 18 number, who was the first president of India? ଇଣ୍ଡିଆର ପିଲାମାନେ ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ? ଅପସନ୍ ଏ ଦେଲେ ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ବି ସି ଦେଲେ ରାଧାକ୍ରିଷ୍ଣନ, ଅପସନ୍ ଡି ଦେଲା ସର୍ଦ୍ଦାର ପଟେଲ। ଦେଖ ପିଲେ, ଏଇଟା ଆପଣମାନଙ୍କର କରେକ୍ଟ ଆନ୍ସର୍ ହେବା 18 ନମ୍ବର, ଯେନ୍ଟାକି ବି ହେବା ରାଜେନ୍ଦ୍ର ପ୍ରସାଦ। ଅପସନ୍ ବି ହେବା କରେକ୍ଟ, ଫାର୍ଷ୍ଟ ପ୍ରେସିଡେଣ୍ଟ ଇଣ୍ଡିଆର। ଦେଖମା ବୋଲେ ପିଲାମାନେ, ଆପଣମାନଙ୍କର ଯେନ୍ଟାକି ଏ ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଥିଲେ ଏ ନେ ଯେନ୍ଟା ଜବାହରଲାଲ ନେହେରୁ ଫାର୍ଷ୍ଟ PM ଥିଲେ। ଦେଖମା ବୋଲେ ଆପଣମାନଙ୍କର ରାଧାକୃଷ୍ଣନ, ଯେନ୍ଟାକି ଆପଣମାନଙ୍କର ରାଧାକୃଷ୍ଣନ ପିଲାମାନେ ସି ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ, ହେଲା, ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ, ହେଲା, ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ ରାଧାକିଷାନ, ହେଲା। ଆର୍ ଦେଖମା ବୋଲେ ଆପଣମାନଙ୍କର ଯେନ୍ଟାକି ସର୍ଦ୍ଦାର ପଟେଲ, ସର୍ଦ୍ଦାର ପଟେଲକେ ପିଲାମାନେ ଆପଣମାନେ କୁହାଯାଏସି ଯେନ୍ଟା ଆପଣମାନଙ୍କର ଯେନ୍ଟାକି ରହୁଛେ ସର୍ଦ୍ଦାର ପଟେଲକେ ଆଇରନ୍ ମ୍ୟାନ୍, ଆଇରନ୍ ମ୍ୟାନ୍ ବୋଲି ବି ଜାନସୁଁ, ହେଲା। ସର୍ଦ୍ଦାର ପଟେଲକେ ଆଇରନ୍ ମ୍ୟାନ୍, ଆଇରନ୍ ମ୍ୟାନ୍ ବୋଲି ଜାନସୁଁ ଆମର ସର୍ଦ୍ଦାର ପଟେଲ। ଆର୍ କରେକ୍ଟ ଆନ୍ସର ରାଜେନ୍ଦ୍ର ପ୍ରସାଦ ହେବା, ମନେ ରଖବେ। ନେକ୍ସଟ ଦେଖ 19 number, which country gift the Statue of Liberty to the USA? USA ର ପିଲାମାନେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଯେନ୍ଟାକି ଆପଣମାନଙ୍କର ଉପହାର ଦେଇଥିଲା ଯେନ୍ଟା କେନ୍ କଣ୍ଟ୍ରି ପିଲାମାନେ? ଏଇଟା ଆପଣମାନଙ୍କର 19 ନମ୍ବର, 19 ନମ୍ବର ଏଇଟା ଆପଣମାନଙ୍କର ପିଲାମାନେ ଏଇଟା ଅପସନ୍ ବି ହେବା ଫ୍ରାନ୍ସ। ଫ୍ରାନ୍ସ କଣ୍ଟ୍ରି ଉପହାର ଦେଇଥିଲା ଯେନ୍ଟାକି ଷ୍ଟାଚ୍ୟୁ ଅଫ୍ ଲିବର୍ଟି, ଯେନ୍ଟାକି ଆପଣମାନଙ୍କର ଯେନ୍ଟାକି କହିସୁଁ ପିଲାମାନେ ଗିଫ୍ଟ ଇନ୍ 1886 ନେ ଦେଇଥିଲା ଏଇଟା ଗିଫ୍ଟ ଇନ୍ 1886। ମନେ ରଖିବେ, 1886 ନେ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଯେନ୍ଟାକି ଗିଫ୍ଟ ଦେଇଥିଲା, ହେଲା, ମନେ ରଖିବେ। ନେକ୍ସଟ ଦେଖମା। ନେକ୍ସଟ ଦେଖମା ବୋଲେ ଆପଣମାନଙ୍କର ଯେନ୍ ଡି ଯଦି ଇଂଲଣ୍ଡକେ ଦେଖମା ପିଲାମାନେ, ଏଇଟା ଗୋଟେ ଆପଣମାନଙ୍କର ୟୁନାଇଟେଡ୍ କିଙ୍ଗଡମ୍, ଗୋଟେ ଆପଣମାନଙ୍କର ୟୁନାଇଟେଡ୍ କିଙ୍ଗଡମ୍, ହେଲା, କିଙ୍ଗଡମ୍। ଇଟାଲୀକେ ଦେଖିବେ ବୋଲେ ପିଲାମାନେ ଏଇଟା ଗୋଟେ ଆପଣମାନଙ୍କର ଯେନ୍ଟା ସିକେ ୟୁରୋପିଆନ୍ କଣ୍ଟ୍ରି ଗୋଟେ, ୟୁରୋପିଆନ୍ କଣ୍ଟ୍ରି ହେଲା, ୟୁରୋପିଆନ୍ କଣ୍ଟ୍ରି। ଅପସନ୍ ଏ ଦେଖମା ବୋଲେ ପିଲାମାନେ ଆପଣମାନଙ୍କର ଯେନ୍ଟାକି ଏଇଟା ବି ଆପଣମାନଙ୍କର ଗୋଟେ ୟୁରୋପିଆନ୍ କଣ୍ଟ୍ରି, ଏଇଟା ଗୋଟେ ବି ଆପଣଙ୍କର ଜର୍ମାନୀ ଗୋଟେ ବି ୟୁରୋପିଆନ୍ କଣ୍ଟ୍ରି, ହେଲା। ଡି ହେବା କରେକ୍ଟ, ବି ହେବା କରେକ୍ଟ ଆନ୍ସର, ଫ୍ରାନ୍ସ ହେଇଯିବା କରେକ୍ଟ ଆନ୍ସର। ନେକ୍ସଟ ଦେଖମା 20 ଦେଖମା। ଦେଖ, the smallest bone in the human body, human ବଡିର ସ୍ମଲେଷ୍ଟ ବୋନ୍ କାହାକେ ବୋଲି ଜାଣିଛୁ ପିଲାମାନେ? କେନ୍ଟା ଦେଖ, ଫେମର ଦେଲା, ଉଲନା ଦେଲା, ଷ୍ଟେପ୍ସ, ଟାଇବିଆ ଦେଲା। ଦେଖ କରେକ୍ଟ ଆନ୍ସର କେନ୍ଟା ହେବା? ଦେଖ 20 ନମ୍ବର, 20 ନମ୍ବର ଦେଖ ପିଲାମାନେ, ଏଇଟା ହେଇଯିବା ଆମର କରେକ୍ଟ ଆନ୍ସର ସି ପିଲାମାନେ, ଏଇଟା ଯେନ୍ଟାକି ସି ଷ୍ଟେପ୍, ସ୍ମଲେଷ୍ଟ ବୋନ୍, ସବୁଠାରୁ ଛୋଟ ବୋନ୍, ହାଡ଼ ବୋଲି ଜାଣିଛୁ ଯେନ୍ଟାକି ଷ୍ଟେପ୍ ହେଲା ଇଂଲିଶ ନା, ଯେନ୍ଟା କାନ ବୋଲି ଜାଣିଛ, ଯେନ୍ଟାକି ଇୟର ବୋନ୍, ଇୟର ବୋନ୍ ଷ୍ଟେପ୍କେ ଜାଣିଛୁ ଇୟର ବୋନ୍, ହେଲା, ଇୟର ବୋନ୍ ବୋଲି। ଟାଇବିଆ ଯେନ୍ଟା ପିଲାମାନେ ଆପଣମାନଙ୍କର ରହୁଛେ, ଟାଇବିଆ ଗୋଟେ ରହୁଛେ ଆପଣମାନଙ୍କର, ଏଇଟା ଗୋଟେ ଲେଗ୍ ବୋନ୍, ଗୋଟେ ଲେଗ୍ ବୋନ୍, ଲେଗ୍ ବୋନ୍ ହେଲା। ଉଲନା ଯେନ୍ଟା ଆପଣମାନଙ୍କର ରହୁଛେ ପିଲାମାନେ ବି, ଯେନ୍ଟା ବି କହିଲା ଆମ ଆର୍ମ ବୋନ୍, ଆର୍ମ ବାହୁ, ଯେନ୍ଟାକି ଆର୍ମ ବୋନ୍ ଗୋଟେ ଏଇଟା ମନେ ରଖିବେ। ଫେମର ଯେନ୍ଟା ପିଲାମାନେ ଆପଣମାନଙ୍କ ମନେ ରଖିବେ, ଫେମର ଗୋଟେ ଆମ ଆପଣମାନଙ୍କର ଯେନ୍ଟାକି ରହୁଛେ ଅପସନ୍ ଏ ନେ ଥାଇ ବୋନ୍ ଗୋଟେ ଆପଣଙ୍କର ଫେମର, ହେଲା, ଥାଇ ବୋନ୍, ଥାଇ ବୋନ୍ ହେଲା, ଲଙ୍ଗେଷ୍ଟ ବୋନ୍ ବି ଫେମର ହେସି, ମନେ ରଖିବେ ସେଟା ବି, ହେଲା। ଦେଖ 21 ନମ୍ବର ଦେଖ ପିଲାମାନେ, 21 ନମ୍ବର ଆପଣମାନଙ୍କର କହିଲା which ocean is the largest ବୋଲଛେ, କେନ୍ ଓସିନ୍ଟା ଲାର୍ଜେଷ୍ଟ? ଏଇ ଭିତରେ ଚାରିଟା ଅପସନ୍ ଦେଇଛେ, ଆଟଲାଣ୍ଟିକ୍, ଇଣ୍ଡିଆନ୍, ଯେନ୍ଟାକି ଆପଣଙ୍କର ଆର୍କଟିକ୍ କି ପାସିଫିକ୍। ପିଲାମାନେ ଏହାର କରେକ୍ଟ ଆନ୍ସର୍ ହେବା 21 ନମ୍ବର ଯେନ୍ଟାକି ଆପଣମାନଙ୍କର ଡି ଲାର୍ଜେଷ୍ଟ ଓସିନ୍ ହେଲା, ଡି ହେବା ପାସିଫିକ୍ ଓସିନ୍କେ ଆମେ ଲାର୍ଜେଷ୍ଟ ବୋଲି ଜାଣସୁଁ, ଲାର୍ଜେଷ୍ଟ ଓସିନ୍ ହେଲା, ଲାର୍ଜେଷ୍ଟ ଓସିନ୍ ହେଲା, କରେକ୍ଟ ଆନ୍ସର୍ ଡି ହେବା। ଅପସନ୍ ୱାଇଜ୍ ଦେଖମା ବୋଲେ ଆପଣମାନଙ୍କର ଏ ଯେନ୍ଟାକି ଆପଣଙ୍କର ଯେଉଁ ରହୁଛେ ପିଲାମାନେ, ଏଟା ପିଲାମାନେ ଆପଣମାନଙ୍କର ସେକେଣ୍ଡ ଲାର୍ଜେଷ୍ଟ, ସେକେଣ୍ଡ ଲାର୍ଜେଷ୍ଟ। ଯଦି ବି କେ ଦେଖମା ବୋଲେ ପିଲାମାନେ ଆପଣମାନଙ୍କର ଯେନ୍ଟା ଥାର୍ଡ ଲାର୍ଜେଷ୍ଟ ରହୁଛେ ଇଣ୍ଡିଆନ୍ ଯେନ୍ଟା ଇଣ୍ଡିଆନ୍ ଓସିନ୍ ଯେନ୍ଟା ରହୁଛେ ଆପଣମାନଙ୍କର ଥାର୍ଡ ହେଲା, ଥାର୍ଡ ଲାର୍ଜେଷ୍ଟ ହେଲା। ଆରୁ ଆର୍କଟିକ୍ ଓସିନ୍ ଦେଖମା ବୋଲେ ଦେଖ, ଆର୍କଟିକ୍ ସି ଯେନ୍ଟା ସ୍ମଲେଷ୍ଟ ଓସିନ୍ ବୋଲି ଜାନସୁ, ସ୍ମଲେଷ୍ଟ ଓସିନ୍ ହେଲା, ଡି ହେବା କରେକ୍ଟ ଆନ୍ସର। ନେକ୍ସଟ ଦେଖ 22 number, the headquarter of the United Nation is in. United ନେସନର headquarter ପିଲାମାନେ ଆପଣଙ୍କର 22 ନମ୍ବର, ଏଇଟା କରେକ୍ଟ ଆନ୍ସର ହେବା ସି ହେବା, ନ୍ୟୁୟର୍କ ହେଲା ନେସନର ହେଡ଼କ୍ୱାର୍ଟର। ଅପସନ୍ ଏ ଦେଖମା ପିଲାମାନେ, ଆପଣଙ୍କର ୟୁଏନ୍ର ଅଫିସ୍ ରହୁଛେ ଅପସନ୍ ଏ ଜେନେଭା, ଯେନ୍ଟାକି ୟୁଏନ୍ ଅଫିସ୍। ଯଦି ଦେଖମା ପିଲାମାନେ, ଆପଣମାନଙ୍କର ଯେନ୍ଟାକି ଯେନ୍ ଫ୍ରାନ୍ସର କ୍ୟାପିଟାଲ ରହୁଛେ ପ୍ୟାରିସ୍, ମନେ ରଖବ ଏଇଟା ଫ୍ରାନ୍ସର କ୍ୟାପିଟାଲ। ଫ୍ରାନ୍ସର କ୍ୟାପିଟାଲ ହେଲା ଆମର ଯେନ୍ଟା ପ୍ୟାରିସ୍। ଯେନ୍ଟାକି ଆମର ଲଣ୍ଡନ ଯେନ୍ଟା ରହୁଛେ ପିଲାମାନେ ଆପଣମାନଙ୍କର ଯେନ୍ଟାକି ୟୁକେର କ୍ୟାପିଟାଲ ହେଲା, ୟୁକେର ଲଣ୍ଡନ କ୍ୟାପିଟାଲ ମନେ ରଖିବେ। ଦେଖ 23 number, Which instrument is used measuring earthquake? ଆର୍ଥକ୍ୱେକ୍ରେ କେନ୍ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ ହେସି ପିଲାମାନେ ମନେ ରଖିବେ। ଏଇଟା 23 ନମ୍ବର ଯେନ୍ଟାକି ଏଇଟା ସିସ୍ମୋଗ୍ରାଫ ହେବା କରେକ୍ଟ ଆନ୍ସର, ସିସ୍ମୋଗ୍ରାଫ ଆର୍ଥକ୍ୱେକ୍ ହେଲା ଆର୍ଥ କରେକ୍ଟ ଆନ୍ସର। ଅପସନ୍ ଏ ଦେଖମା ବୋଲେ ପିଲାମାନେ ଆପଣଙ୍କର ଏୟାର ପ୍ରେସର ଯେନ୍ଟାକି ମେଜରମେଣ୍ଟ କରାଯାଇସି, ଯେନ୍ଟାକି ଇନଷ୍ଟ୍ରୁମେଣ୍ଟ ଏୟାର ପ୍ରେସର ହେଲା। ନେକ୍ସଟ ଆମେ ଦେଖମା ବୋଲେ ଥର୍ମୋମିଟର, ଯେନ୍ଟାକି ଥର୍ମୋମିଟର ଟେମ୍ପରେଚର ମନେ ରଖିବେ, ଟେମ୍ପରେଚର। ହାଇଗ୍ରୋମିଟର ଯେନ୍ଟାକି ଆପଣମାନଙ୍କର ଡି ରହୁଛେ ପିଲାମାନେ, ହାଇଗ୍ରୋମିଟର ହ୍ୟୁମିଡ଼ିଟି ହେଲା, ହ୍ୟୁମିଡ଼ିଟି ହେଲା, ହ୍ୟୁମିଡ଼ିଟି ମେଜର କରାଯାଇଛି ହେଲା। ନେକ୍ସଟ ଦେଖମା 24 number, the national bird of India. ଇଣ୍ଡିଆର ନ୍ୟାସନାଲ୍ ବାର୍ଡ଼ ପିଲାମାନେ ଆପଣମାନଙ୍କର ରହୁଛେ 24 ନମ୍ବର। 24 ନମ୍ବର ନ୍ୟାସନାଲ୍ ବାର୍ଡ଼ ହେଲା ବି ପିକକ୍। ପିକକ୍ ମନେ ରଖିବେ, ନ୍ୟାସନାଲ୍ ବାର୍ଡ଼ ବୋଲି ଜାଣସୁଁ, ପିକକ୍ ହେବା ଅପସନ୍ ବି ହେବା କରେକ୍ଟ ଆନ୍ସର। ଯେନ୍ଟା ଅପସନ୍ ଏ ଦଉଛେ ପିଲାମାନେ, ଏଇଟା ଆପଣମାନଙ୍କର ସ୍ପେରୋ ମନେ ରଖବ, ଏଇଟା ଆପଣମାନଙ୍କର ସ୍ମଲ୍ ବାର୍ଡ଼ ମନେ ରଖବ, ସ୍ପେରୋ ସ୍ମଲ୍ ବାର୍ଡ଼ ହେଲା ବାର୍ଡ଼। ଇଗଲ ଯେନ୍ଟା ରହୁଛେ ପିଲାମାନେ ଆପଣମାନଙ୍କର ସିଟା ଯେନ୍ଟାକି ପାୱାରଫୁଲ୍ ବାର୍ଡ଼ ଏଇଟା କହେସନ୍ ଇଗଲକେ, ପାୱାରଫୁଲ୍ ବାର୍ଡ଼ ହେଲା, ପାୱାରଫୁଲ୍ ବାର୍ଡ଼। କ୍ରୋ ଯେନ୍ଟା ଆପଣମାନଙ୍କର କମନ୍ ବାର୍ଡ଼ ଗୋଟେ ଏଇଟା ହେଲା, କମନ୍ ବାର୍ଡ଼ ବୋଲି ଜାଣସୁଁ ହେଲା ଆମର କ୍ରୋକେ। ଦେଖ ନେକ୍ସଟ ଦେଖମା ଆମେ 25 number, which is the fastest land animal? Fastest land animal କେନ୍ଟା ଜାଣସୁ ପିଲାମାନେ? 25 ନମ୍ବର, 25 ନମ୍ବର ପିଲାମାନେ ଏଇଟା କରେକ୍ଟ ଆନ୍ସର ଯେନ୍ଟାକି ଫାଷ୍ଟେଷ୍ଟ ଆନିମଲ୍ ଡି ହେବା ଚିତାକେ ଜାଣସୁଁ, ଯେନ୍ଟାକି ଆପଣମାନଙ୍କର ଫାଷ୍ଟେଷ୍ଟ ରହୁଛେ, ଫାଷ୍ଟେଷ୍ଟ ଲ୍ୟାଣ୍ଡ ଆନିମଲ୍ ଚିତାକେ ଜାଣସୁଁ। ଆରୁ ଟିକେ ପିଲାମାନେ ଆପଣ ଫାଷ୍ଟ ରନର୍ ହଉଛେ ଯେନ୍ଟାକି ଲିଓପାର୍ଡ଼ ହେଲା, ମନେ ରଖବ ଲିଓପାର୍ଡ଼ ହେଲା ଫାଷ୍ଟ ରନର୍। ଇଟା ଟିକେ ଲିଓପାର୍ଡ଼ରୁ ଅଧିକା ଫାଷ୍ଟ ଚିତା ରହୁଛେ ହେଲା। ଟାଇଗର ଯେନ୍ଟା ଆପଣମାନଙ୍କର ପିଲାମାନେ ଟାଇଗର ଯେନ୍ଟା ଅପସନ୍ ବି ରହିଲା, ଯେନ୍ଟା ନ୍ୟାସନାଲ୍ ଏନିମଲ୍ ଗୋଟେ ଟାଇଗର ନ୍ୟାସନାଲ୍ ଏନିମଲ୍ ହେଲା, ନ୍ୟାସନାଲ୍ ଏନିମଲ୍ ଯେନ୍ଟା ଟାଇଗର। ଲାୟନ୍ ବୋଲି ଦେଖିବେ ବୋଲେ ପିଲାମାନେ ଏଇଟା ଗୋଟେ ପାୱାରଫୁଲ୍ ଏନିମଲ୍ ଗୋଟେ ହେଲା, ଜାଣସୁଁ ପାୱାରଫୁଲ୍ ଗୋଟେ ଏନିମଲ୍ ଗୋଟେ ଆପଣମାନଙ୍କର ଯେନ୍ଟା ଲାୟନଟା ରହୁଛେ। ଦେଖ ନେକ୍ସଟ ଦେଖମା ଆମେ 26 number, the founder of Microsoft. Microsoft କିଏ ଫାଉଣ୍ଡ କରିଥିଲେ ପିଲାମାନେ ଏଇଟା ମନେ ରଖିବେ। 26 ନମ୍ବରର ଅପସନ୍ ବି ହେବା ବିଲ୍ ଗେଟ୍ସ ହେବା କରେକ୍ଟ ଆନ୍ସର, ଯେନ୍ଟାକି ଫାଉଣ୍ଡର କରିଥିଲେ ମାଇକ୍ରୋସଫ୍ଟ। ଷ୍ଟିଭ୍ ଜବ୍ କାଣା ଫାଉଣ୍ଡର କରିଥିଲେ ପିଲାମାନେ? ଷ୍ଟିଭ୍ ଜବ୍ସ ଯେନ୍ଟା ଆପଣମାନଙ୍କର ଅପସନ୍ ଏ ଯେନ୍ଟାକି ଆପଲ୍ ଫାଉଣ୍ଡର କରିଥିଲେ ଷ୍ଟିଭ୍ ଜବ୍, ମନେ ରଖିବେ। ଯେନ୍ଟାକି ମାର୍କ ଜୁକରବର୍ଗ ଯେନ୍ଟାକି ଜୁକରବର୍ଗ ରହୁଛେ ଆପଣମାନଙ୍କର, ବର୍ଗ ରହୁଛେ ଆପଣମାନଙ୍କର ଯେନ୍ଟାକି ଫେସବୁକ୍। ଫେସବୁକ୍ ମନେ ରଖିବେ, ଫେସବୁକ୍। ଫେସବୁକ୍ ଯେନ୍ଟା ଅପସନ୍ ସି ଫାଉଣ୍ଡର ହେଲା ଫେସବୁକ୍ ରହୁଛେ, ଫେସବୁକ୍ ରହୁଛେ। ଏଲନ୍ ମସ୍କ ଯେନ୍ଟା ଆପଣମାନଙ୍କର ଫାଉଣ୍ଡର ରହୁଛେ ପିଲାମାନେ, ଏଇଟା ଟେସ୍ଲା, ମନେ ରଖିବେ ଟେସ୍ଲା। ଟେସ୍ଲା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ ଏଟା। 27 ନମ୍ବର ଦେଖ, which metal is liquid at room temperature? Room temperature କେନ୍ ମେଟାଲକେ ବୋଲିଛୁଁ ଲିକ୍ୱିଡ ରୁମ୍ ଟେମ୍ପରେଚର? ଦେଖ ପିଲାମାନେ, ଏହାର କରେକ୍ଟ ଆନ୍ସର ହେଇଯାଉଛେ ଆପଣମାନଙ୍କର 27 ନମ୍ବରର ଯେନ୍ଟାକି ଲିକ୍ୱିଡ ମେଟାଲ ମର୍କ୍ୟୁରୀ। ମର୍କ୍ୟୁରୀ ହେବା କରେକ୍ଟ ଆନ୍ସର ହେଲା। ମର୍କ୍ୟୁରୀ ଲିକ୍ୱିଡ ବୋଲି ଜାଣସୁଁ ହେଲା, liquid at room temperature, option B ହେବା କରେକ୍ଟ ଆନ୍ସର। ଆଇରନ୍ ଯେନ୍ଟା ରହୁଛେ ପିଲାମାନେ, ଏଇଟା ସଲିଡ୍ ମେଟାଲ, ସଲିଡ୍ ମେଟାଲ ଗୋଟେ ରହୁଛେ, ମନେ ରଖବ ଆଇରନ୍ ଗୋଟେ। ସିଲଭର ଯେନ୍ଟା ଅପସନ୍ ସି ନେ ଯେନ୍ଟା ରହୁଛେ ପିଲାମାନେ, ଏଇଟା ଜୁଏଲାରୀ ମେଟାଲ ଗୋଟେ ଆପଣମାନଙ୍କର ସିଲଭର ଜୁଏଲାରୀ ମେଟାଲ ଗୋଟେ ରହୁଛେ ମେଟାଲ। ଏଇଟା ଗୋଲ୍ଡ ରହୁଛେ ପିଲାମାନେ ଆପଣମାନଙ୍କର ଯେନ୍ଟାକି ଯେଟା ପ୍ରେସିୟସ୍ ମେଟାଲ ଗୋଟେ ରହୁଛେ ଏଇଟା ହେଲା ଗୋଲ୍ଡ ଗୋଟେ ପ୍ରେସିୟସ୍ ମେଟାଲ ହେଲା, ପ୍ରେସିୟସ୍ ମେଟାଲ ଗୋଟେ ରହୁଛେ, ମନେ ରଖବେ। ନେକ୍ସଟ ଦେଖ, 28 ନମ୍ବର ଦେଖ, National sports of India. Hockey ଦେଲା, କ୍ରିକେଟ ଦେଲା, କବାଡ଼ି ଦେଲା, ନନ୍ ଦେଇଛେ ପିଲାମାନେ। ନ୍ୟାସନାଲ ସ୍ପୋର୍ଟ ବୋଲି କେବେ ବି ଆପଣମାନକେ ଅଫିସିଆଲ ଡିକ୍ଲେୟାର ନାଇଁ କରାହେବା, ଏଟା ନନ୍ ହେଇଯିବା। ଅପସନ୍ ଡି ହେବା କରେକ୍ଟ ଆନ୍ସର ହେଲା, ଅପସନ୍ ଡି ହେବା କରେକ୍ଟ ଆନ୍ସର, ଯେନ୍ଟାକି ନନ୍ ଅଫିସିଆଲ ଡିକ୍ଲେୟାର ନାଇଁ କରବା। ହକି ମାରିକରି ନାଇଁ ହେବେ, ନନ୍ ହେଲେ ନନ୍ ହେଇଯିବା ପିଲାମାନେ। ଏବେ ବର୍ତ୍ତମାନ ଆଗ ପୁରୁଣା ଜାଗାରେ ଯେନ୍ଟାକି ଜିକେ ମନକେ ଥିବା ଆପଣମାନଙ୍କର ନ୍ୟାସନାଲ୍ ସ୍ପୋର୍ଟ ହେଲା ହକି ବୋଲି ଦେଇଥିବା। ଆପଣମାନଙ୍କ ଗୋଲ୍ଡ ହକି ବୋଲି ଜାଣସନ୍, ପପୁଲାର ହକିକେ ଆପଣମାନଙ୍କର ଜାଣିବେ ଯେନ୍ଟା ପପୁଲାର ସ୍ପୋର୍ଟସ, ଏଇଟା ଗୋଟେ ପପୁଲାର ସ୍ପୋର୍ଟସ ହେଲା, ପପୁଲାର ସ୍ପୋର୍ଟ। ହେଥିର୍ ଲାଗି ଆପଣମାନେ ହକି ହେଲା ନ୍ୟାସନାଲ୍ ସ୍ପୋର୍ଟ ବୋଲି ବି ଜାଣସନ୍, ହେଲେ ନନ୍ ହେବା, ଅଫିସିଆଲ ଡିକ୍ଲେୟାର ନାଇଁ କରା ହେବା। କ୍ରିକେଟ ଯେନ୍ଟା ଆପଣମାନଙ୍କର ମଷ୍ଟ ପ୍ଲେ ସ୍ପୋର୍ଟସ, ଯେନ୍ଟାକି କ୍ରିକେଟ ମଷ୍ଟ ପ୍ଲେ ଯେନ୍ଟା କ୍ରିକେଟ ହେସି ଆପଣମାନେ। ଯେନ୍ଟାକି କବାଡ଼ି ରହୁଛି ଟ୍ରାଡିସନାଲ ସ୍ପୋର୍ଟ ଗୋଟେ, ଟ୍ରାଡିସନାଲ ସ୍ପୋର୍ଟସ ହେଲା, ଟ୍ରାଡିସନାଲ ସ୍ପୋର୍ଟସ। ନେକ୍ସଟ ଦେଖମା 29 number, which country is called the land of rising sun? Land of rising sun ଜାଣଛୁ ପିଲାମାନେ ଜାପାନକେ, ଜାପାନ ମନେ ରଖବେ ଜାପାନ। ଅପସନ୍ ଯେନ୍ଟାକି ଆପଣମାନଙ୍କର ଏ ରହୁଛି ଚାଇନା ଗୋଟେ ଆପଣଙ୍କ ନେଇବର କଣ୍ଟ୍ରି ଗୋଟେ ରହୁଛେ ଆପଣମାନଙ୍କର। ଦେଖ, ସି ଯେନ୍ଟା ଇଷ୍ଟ ଏସିଆନ୍ କଣ୍ଟ୍ରି ରହୁଛେ ଆପଣମାନଙ୍କର, ଯେନ୍ଟା କୋରିଆ ଗୋଟେ ରହୁଛେ ଆପଣ। ଡି ଯେନ୍ଟା ଥାଇଲାଣ୍ଡ, ଯେନ୍ଟା ପିଲାମାନେ ଆପଣଙ୍କର ସାଉଥ ଇଷ୍ଟ ଏସିଆର ହେଲା ଥାଇଲାଣ୍ଡ। ନେକ୍ସଟ ଦେଖମା, କରେକ୍ଟ ଆନ୍ସର ଜାପାନ ହେବା। ନେକ୍ସଟ 30 ପିଲାମାନେ ଆପଣମାନଙ୍କର ମେନ୍ ଇମ୍ପୋର୍ଟାଣ୍ଟ, ହାର୍ଡେଷ୍ଟ ନ୍ୟାଚୁରାଲ ସବଷ୍ଟାନ୍ସ କହୁଛେ। ସବଷ୍ଟାନ୍ସ ପିଲାମାନେ, ହାର୍ଡେଷ୍ଟ ସବଷ୍ଟାନ୍ସ କେନ୍ଟା ନ୍ୟାଚୁରାଲ ସବଷ୍ଟାନ୍ସ ପିଲାମାନେ ମନେ ରଖିବେ, ଏଇଟା ଆପଣମାନଙ୍କର ଯେନ୍ଟାକି ଡାୟମଣ୍ଡ, ଅପସନ୍ ସି ହେବା ଡାୟମଣ୍ଡ ହାର୍ଡେଷ୍ଟ, ଯେନ୍ଟା ହୀରାକେ ଜାଣସୁ ହାର୍ଡେଷ୍ଟ ନ୍ୟାଚୁରାଲ ସବଷ୍ଟାନ୍ସ ହେଲା। ଆଇରନ୍ ଯେନ୍ଟା ଆପଣମାନଙ୍କର ଷ୍ଟ୍ରଙ୍ଗେଷ୍ଟ ମେଟାଲ ହେଲା, ଷ୍ଟ୍ରଙ୍ଗ ମେଟାଲ ହେଲା, ଷ୍ଟ୍ରଙ୍ଗ ମେଟାଲ। ଆଉ ଯଦି ବି କେ ଜାଣସୁ ପିଲାମାନେ, ଯେନ୍ଟା ଗୋଲ୍ଡ କେ ଯେନ୍ଟାକି soft metal, soft metal ଜାଣସୁ। ପ୍ଲାଟିନିୟମ କେ ଜାଣସୁ ପିଲାମାନେ ଆପଣମାନଙ୍କର ଯେନ୍ଟାକି ପ୍ରେସିୟସ୍ ମେଟାଲ ପ୍ଲାଟିନିୟମ ହେଲା। ପ୍ଲାଟିନମ୍ କେ ଗୋଟେ ଆପଣମାନଙ୍କର ଯେନ୍ଟା ଡି ହେଲା ପ୍ରିସିୟସ୍ ମେଟାଲ ହେଲା। ଏ ଥିଲା ଆଜିର କ୍ଲାସ୍ ପିଲାମାନେ। ଆପଣମାନଙ୍କୁ କିଛିଟା ହେଲ୍ପଫୁଲ୍ ହେଇଛି ବୋଲେ ନିହାତି ସୁନ୍ଦର ଲାଇକ୍ଟେ ମାରବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଆଉ ସୁନ୍ଦର କମେଣ୍ଟ କରିବେ। ପୁଣି ଥରେ ଦେଖା ଆମେ ପିଲାମାନେ। ଏ ଥିଲା ଆଜିର କ୍ଲାସ୍, ଧନ୍ୟବାଦ।